ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିବି, ମଦ ସବୁ ମନ୍ଦର କାରଣ, ତା ଦେହରେ କିଛି ଭଲ ନାହିଁ। କିନ୍ତୁ ମଦ ଆପଣଙ୍କର ଯଦି ଜଙ୍ଗଲ ଭିତରେ ବିକା ହେବ, ସମସ୍ତେ ଯାଉଛନ୍ତି, କିନ୍ତୁ କ୍ଷୀରବାଲା ବୁଲି ବୁଲି ବିକୁଛି। ଏହା ହେଉଛି ଆଜିର ଦିନରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା ନିଶା। ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ନିଶାର ଆବଶ୍ୟକତା କିଛି ନାହିଁ। ଏହା ଏକ ବିରାଟ ଖରାପ ପ୍ରଭାବ ସମାଜରେ ପକାଉଛି। ପ୍ରଥମ କଥା ହେଲା, ନିଶା ଯେତେବେଳେ ଆମେ ବିକ୍ରି କରୁଛେ, ଏ ନିଶାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ଦରକାର। ଆମେ ଭାବି ଜାଣିପାରୁନାହେଁ ଯେ ଆମେ 1000 କୋଟି, 100 କୋଟି କି 500 କୋଟି କି 5000 କୋଟି ଟଙ୍କା ଏ ନିଶାରୁ ରେଭିନ୍ୟୁ ପାଉଛେ, କିନ୍ତୁ ତା'ର ପରବର୍ତ୍ତୀ ଇଏରେ ଆମେ ଲକ୍ଷ ଲକ୍ଷ କୋଟି ଟଙ୍କା ତା'ର ପ୍ରଭାବରେ ଲୋକଙ୍କ କଥା ଖର୍ଚ୍ଚ ହେଉଛି। ତେଣୁ ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ। ଆପଣଙ୍କ ଜରିଆରେ ମଧ୍ୟ ମୁଁ ସମସ୍ତଙ୍କୁ ନିବେଦନ କରିବି, ନିଶା କେବେ ଭଲ ପ୍ରଭାବ କରିଦେବ ନାହିଁ। ପ୍ରଥମ କଥା ହେଲା, ଡ୍ରଗ୍ସ ମିଳିଲେ ସିନା ସେମାନେ ଖାଇବେ। ଡ୍ରଗ୍ସ କେମିତି ନ ମିଳିବ, ସେଥିପାଇଁ ସରକାର ପ୍ରଥମେ ଆଗ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ଏବଂ ଏହା ପ୍ରତ୍ୟେକ ଯେଉଁ ଅଛି ପଲିଟିକାଲ ପାର୍ଟି, ରାଜନୈତିକ ଦଳ, ତାଙ୍କର ଏଜେଣ୍ଡାରେ କମନ୍ ମିନିମମ୍ ପ୍ରୋଗ୍ରାମ ହେବା ଦରକାର ଯେ ନିଶା, ଆମେ ଯେତେବେଳେ ସରକାରକୁ ଆସିବୁ, ସମ୍ପୂର୍ଣ୍ଣ ଭାବରେ ନିଶାକୁ ବନ୍ଦ କରିବୁ। ଏବଂ ଜନସାଧାରଣ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଦରକାର, ରାଜନୈତିକ ଦଳକୁ ପ୍ରଶ୍ନ କରିବା ଦରକାର, ରାଜନୈତିକ ବ୍ୟବସ୍ଥାକୁ ପ୍ରଶ୍ନ ଦରକାର, ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଶ୍ନ କରିବା ଦରକାର ଯେ ନିଶା କାହିଁକି ବନ୍ଦ ହେଲା ନାହିଁ। ତେଣୁ ମୋର ମଧ୍ୟ ଜନସାଧାରଣଙ୍କ ପାଖେ ଅପିଲ ରହିବ, ଯେଉଁ ରାଜନୈତିକ ଦଳ ତାର ଏଜେଣ୍ଡାରେ ରଖିବ ଯେ ସମ୍ପୂର୍ଣ୍ଣ ନିଶା ନିବାରଣ ହେବ, ନିଶା କିଛି ବିକ୍ରି କରାଯାଇପାରିବ ନାହିଁ, ସେଥିପାଇଁ ଆମେ ନାଇଁ ଦାୟୀ ରହିବୁ, ସେଇ ଦଳ, ରାଜନୈତିକ ଦଳକୁ ଜନସାଧାରଣ ସମର୍ଥନ କରନ୍ତୁ ଏବଂ ଆଗାମୀ ଦିନରେ ଏହା ହିଁ ହେବ ଶ୍ରେଷ୍ଠ ସମାଧାନର ବାଟ। ମୁଁ ପୁରା ଆପଣଙ୍କୁ କହିସାରିଛି, ନିଶା ମିଳିଲେ ସିନା ସେମାନେ ଖାଇବେ ଏବଂ ନିଶା ଥରେ ଖାଇଲେ ସିନା ଆଉ ଥରେ ସେ ଖାଇବାକୁ ଲାଗିବ। ଯଦି ନିଶା ବିଲକୁଲ ନ ଖାଇଲେ ସେ ନିଶାର କଥା ଜାଣିବ? ନିଶା କେବେ ହେଲେ ଆବଶ୍ୟକତା ନାହିଁ, ନିଶାର କୌଣସି ଆବଶ୍ୟକତା ନାହିଁ। କେବଳ ନିଶା ଆବଶ୍ୟକତା ଏଇଥିପାଇଁ ହେଇଛି, ଯେତେବେଳେ ଆପଣଙ୍କର ମେଡ଼ିକାଲ ବ୍ୟବସ୍ଥାରେ, ଯେତେବେଳେ ଚିକିତ୍ସା ବ୍ୟବସ୍ଥାରେ ନିଶାର ଆବଶ୍ୟକ ପଡ଼ୁଛି, ଅପରେସନ୍ ହେଉ, ଅନ୍ୟାନ୍ୟ ଏଇ ବ୍ୟବସ୍ଥା ଯେଉଁ ରହିଛି, କେବଳ ନିଶା ରହିବ ମେଡ଼ିସିନ ଷ୍ଟୋରରେ। ତା ଛଡ଼ା ଅନ୍ୟ କୌଣସି ଜାଗାରେ ଭାଙ୍ଗ, ଗଞ୍ଜେଇ, ଅଫିମ, ଆପଣଙ୍କର ମଦ କିଛି ବିକ୍ରି କରାଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ନିଶା ନିବାରଣ ହେବା ଦରକାର।